ରାଣୀ ସ୍ୱାଇଁଙ୍କୁ ନେଇ ସାରା ଜିଲ୍ଲାରେ ଏବେ ଚର୍ଚ୍ଚା। ଯାହାଙ୍କ ନାଁ ଶୁଣିଲେ ମଣିପୁର ରାଜ୍ୟର ଚାଣ୍ଡେଲ ଜିଲ୍ଲା ଦୋହଲି ଉଠୁଛି। ସେଠାରେ ଏସ୍ପି ଭାବରେ କାର୍ଯ୍ୟରତ ବବିତା ରାଣୀ। ମଣିପୁର ହିଂସାକାଣ୍ଡ ଘଟଣା ପରେ ରାଷ୍ଟ୍ରପତି ଶାସନ ସେଠାରେ ଲାଗୁ ହୋଇଛି। ଆଉ ଚାଣ୍ଡେଲ ଜିଲ୍ଲାରେ ହିଂସା ଅଧିକ ରହିଛି। ଆଉ ସେହି ଜିଲ୍ଲାରେ ଓଡ଼ିଆ ଝିଅ ଏସ୍ପି ଭାବରେ ଯୋଗ ଦେବା ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। ଭଞ୍ଜନଗର ସହରର ବାଇପାସଠାରେ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କର ଘର। ଝିଅ ବବିତା ରାଣୀ ସ୍ୱାଇଁ 2020 ମସିହାରେ ଆଇପିଏସ୍ କ୍ୟାଡରର ଅଧିକାରୀ। ଡେରାଡୁନରେ ତାଲିମ ନେବା ପରେ ମଣିପୁରର ଇମ୍ଫାଲ ଇଷ୍ଟରେ ଏସ୍ଡିପିଓ ଏବଂ ପରେ ପୋରମପେଟା ଏସ୍ଡିପିଓ ଭାବରେ କାର୍ଯ୍ୟରତ ଥିଲେ। ପରେ ବବିତାଙ୍କୁ ରାଜ୍ୟପାଳ ତାମେଙ୍ଗଲ ଏସ୍ପି ଭାବରେ ନିଯୁକ୍ତି ଦେଇଛନ୍ତି। ଆଉ ଏହାକୁ ନେଇ ପୁରା ଜିଲ୍ଲାରେ ଖୁସି କହିଲେ ନସରେ। ବବିତା ରାଣୀଙ୍କର ଏ ସଫଳତା ଜିଲ୍ଲାର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା।
ଆମର ସର୍ଭିସ୍ ହେଉଛି ଜଙ୍ଗଲ ଡିପାର୍ଟମେଣ୍ଟ। ଜଙ୍ଗଲ ଡିପାର୍ଟମେଣ୍ଟରେ ହେଉଛି ସବୁ ପ୍ରକାର ସହନଶୀଳତା ଥିବାର ଅଛି। ଖରା, ବର୍ଷା, ଝଡ଼, ଝଞ୍ଜା ସବୁ ପ୍ରକାର ଅଛି। ସେଇ ହିସାବରେ ସେ ଝିଅଟା ମଧ୍ୟ, ପୁଅ ଝିଅ ମଧ୍ୟ ସେଇ ବିଭାଗରୁ ହିଁ ବଢ଼ିଛନ୍ତି। ତା'ର ଜଳବାୟୁ ଖାଇକିରି ଜଙ୍ଗଲ ଭିତରେ ତାରସିଂ ଭଳିଆ ଗାଁ, ଘୋଗଡ଼ ଭଳିଆ ଗାଁ, ତାପରେ ବେରୁଆବାଡ଼ି, ସେମିତି ଜାଗାରେ ସେ ପୁଅ ଝିଅ ପାଠ ପଢ଼ିକି ଆସିଛନ୍ତି। ବର୍ତ୍ତମାନ ତ ରାଷ୍ଟ୍ରପତି ଶାସନ ଚାଲିଛି ତାଙ୍କର। ସେଠି ତାକୁ ଗୋଟେ ଡିଷ୍ଟ୍ରିକ୍ଟ ହେଇଥିଲା ତାମେଙ୍ଗଲଙ୍ଗ ବୋଲିକିରି, ସେଠୁ ଆଣିକି ବର୍ତ୍ତମାନ ତାକୁ ଚାଣ୍ଡେଲ ଡିଷ୍ଟ୍ରିକ୍ଟରେ ଏସ୍ପି ଭାବେ ନିଯୁକ୍ତି କରିଛନ୍ତି।
ପିଲାବେଳୁ କଷ୍ଟରେ ଏକା ପାଠ ପଢ଼ିଛି। ବର୍ତ୍ତମାନ ସେ କଷ୍ଟଟା ଏକା ସିଏ ସେଠି କାମ କରିପାରିଲା। ଆଉ ସେ ଆଇପିଏସ୍ ଅଛି, ଏସ୍ପି ଅଛି। ଆଉ ସବୁବେଳେ ଗଣ୍ଡଗୋଳିଆ ରାଜ୍ୟ। ମୁଁ ଏଠି ସେ ଟିକେ ଫୋନ୍ ନ ଆସିଲେ ମୁଁ ରାତିରେ ଶୋଇପାରେନି। ସାହସ ଦେଉଛି ମା। କର୍ମ ତ ନିଜ ଗୁରୁ ଉଦ୍ଧବ କେତେ ପଚାରୁ, କର୍ମ ହିଁ ଭଗବାନ, କର୍ମ ସବୁବେଳେ କରେ।
ବବିତା ଆମ ଅଞ୍ଚଳର, ଯିଏକି ଏସ୍ପି ପାଇଛନ୍ତି, ଆଇପିଏସ୍ ପାଇ ମଣିପୁର ପରି ଏକ ଅଶାନ୍ତ ପରିବେଶରେ, ଯେଉଁଠିକି ନାଗା, କୁକି ଆଉ ମୈଥେଇ ସମ୍ପ୍ରଦାୟ ଭିତରେ ଚାଲିଛି ସଂଘର୍ଷ, ତା ଉପରେ ସେ ଯେଉଁ ଦିନ ରାତି ତମାମ ଖଟି ସେଠି ଶାନ୍ତି ପ୍ରତିଷ୍ଠା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଏବଂ ସରକାରଙ୍କର ଯେଉଁ ତାଙ୍କ ଉପରେ, କେନ୍ଦ୍ର ସରକାର ତାଙ୍କ ଉପରେ ଯେଉଁ ବିଶ୍ୱାସ, ତା ନିଶ୍ଚିତ ଭାବେ ଆମ ମାଟି ପ୍ରତି ଗୌରବ।
ଆମର ସର୍ଭିସ୍।
ତେବେ ବବିତାଙ୍କର ଏ ସଫଳତା ପରେ ପୁରା ଜିଲ୍ଲାରେ ଏବେ ଖୁସିର ମାହୋଲ। ମଣିପୁର ଚାଣ୍ଡେଲ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟରତ ବର୍ତ୍ତମାନ ବବିତା ରହିଛନ୍ତି ଏବଂ ହିଂସାଗ୍ରସ୍ତ ମଣିପୁର ଜିଲ୍ଲାରେ ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି, ସେତେବେଳେ ହିଂସାରେ ବେଶୀ କ୍ଷତିଗ୍ରସ୍ତ ଚାଣ୍ଡେଲ ଜିଲ୍ଲା ରହିଥିଲା। ଭଞ୍ଜନଗର ସହରର ବାଇପାସରେ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କର ଘର, ଆଉ ତାଙ୍କର ଝିଅ ହେଉଛନ୍ତି ବବିତା। ଏବଂ ବବିତାଙ୍କର ଏ ସଫଳତା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଗଞ୍ଜାମର ଝିଅ ବବିତା ରାଣୀ ସ୍ୱାଇଁଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ବିଶେଷ କରିକି 2020 ମସିହା ଆଇପିଏସ୍ ବ୍ୟାଚ୍ର ବବିତା ରାଣୀ ଜଣେ ଦକ୍ଷ ପୋଲିସ ଅଫିସର ଭାବରେ ନିଜର କାର୍ଯ୍ୟ ସମ୍ପାଦନ ମଧ୍ୟ କରୁଛନ୍ତି। ଡେରାଡୁନରେ ତାଲିମ ନେବା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ମଣିପୁରରେ କର୍ମଭୂମି ଭାବରେ ଇମ୍ଫାଲ ଇଷ୍ଟ ଏବଂ ପୋରମପଟାର ଏସ୍ଡିପିଓ ଭାବରେ ସେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ଚାଣ୍ଡେଲ ଜିଲ୍ଲାର ଏସ୍ପି ଭାବରେ ନିଯୁକ୍ତି ମିଳିଥିବା ବେଳେ ବବିତା ରାଣୀଙ୍କର ସଫଳତା ବର୍ତ୍ତମାନ ବ୍ରହ୍ମପୁର ଜିଲ୍ଲାରେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଯୁବପିଢ଼ିଙ୍କ ପାଇଁ ସେ ମଧ୍ୟ ଉଦାହରଣ ପାଲଟିଛନ୍ତି। ଯେଉଁଭଳି ଭାବରେ ସଫଳତାର ସିଢ଼ି ଚଲି ଚାଲିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ୁଥିବା ବେଳେ 2020 ମସିହା 2020 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଗଞ୍ଜାମ ଜିଲ୍ଲାର ନାଁ ମଧ୍ୟ ରଖିଛନ୍ତି, କାରଣ ମଣିପୁରର ଚାଣ୍ଡେଲ ଜିଲ୍ଲାରେ ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି। ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟଙ୍କ ଭିତରେ ହିଂସା ଲାଗି ରହିଥିବା ବେଳେ ସେହିଭଳି ପରିସ୍ଥିତିରେ ସେ ଏ ବିପଜ୍ଜନକ କାର୍ଯ୍ୟକୁ ମଧ୍ୟ ଅତି ନିପୁଣତାର ସହିତ ସମ୍ପାଦନ କରୁଛନ୍ତି। ମଣିପୁର ଚାଣ୍ଡେଲ ଜିଲ୍ଲାରେ ବର୍ତ୍ତମାନ ବବିତା ରାଣୀ କାର୍ଯ୍ୟରତ ଅଛନ୍ତି ଏବଂ ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟଙ୍କ ମଧ୍ୟରେ ଯେତେବେଳେ ଘମାଘୋଟ ଯୁଦ୍ଧ ପରିସ୍ଥିତି ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଉଭୟ ଉଭୟଙ୍କୁ ମାରିବା ପାଇଁ ସବୁବେଳେ ତୟାର ରହୁଛନ୍ତି, ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ମଣିପୁରରେ ଯେହେତୁ କାର୍ଯ୍ୟ କରୁଛନ୍ତି ବବିତା, ତେଣୁ ତାଙ୍କର ଏହି ସାହସିକତା କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା ପରେ ପ୍ରଶଂସା କରି ଚାଲିଛନ୍ତି ଏବଂ ଯୁବପିଢ଼ିଙ୍କ ପାଇଁ ଜଣେ ଯୁବ ଆଇପିଏସ୍ ଅଫିସର ଭାବରେ ମଧ୍ୟ ତାଙ୍କର କାର୍ଯ୍ୟ ନୈପୁଣ୍ୟତାକୁ ପ୍ରତ୍ୟେକ ମହଲରେ ଭୁରି ଭୁରି ପ୍ରଶଂସା ମଧ୍ୟ କରାଯାଉଛି। ଭଞ୍ଜନଗର ସହରର ବାଇପାସରେ ତାଙ୍କର ଘର। ବାପା ଜଣେ ଅବସରପ୍ରାପ୍ତ ବନ ବିଭାଗର କର୍ମଚାରୀ, କିନ୍ତୁ ପୁଅ ଝିଅଙ୍କୁ ଭଲ ପାଠ ପଢ଼ାଇ ଭଲ ମଣିଷ କରିବା କ୍ଷେତ୍ରରେ ବାପା ମା ଅନେକ ଅକ୍ଳାନ୍ତ ପରିଶ୍ରମ କରିଥିଲେ। 2020 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ବବିତା ରାଣୀ।
ଡେରାଡୁନରେ ସେ ତାଲିମ ନେବା ପରେ ମଣିପୁରରେ କର୍ମଭୂମି ଭାବରେ ଇମ୍ଫାଲ ଇଷ୍ଟରେ ସେ ପ୍ରଥମେ ପୋଷ୍ଟିଂ ପାଇଥିଲେ। ପରେ ପୋରମପେଟା ଏସ୍ଡିପିଓ ଭାବରେ କାର୍ଯ୍ୟରତ ଥିଲେ। ଆଉ ପରେ ଚାଣ୍ଡେଲ ଜିଲ୍ଲାର ଏସ୍ପି ନିଯୁକ୍ତି ହେବା ପରେ ବବିତା ରାଣୀଙ୍କର ଏ ସଫଳତା ଜିଲ୍ଲାର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ପାଲଟି ଯାଇଛି। ପ୍ରତ୍ୟେକ ବବିତାଙ୍କର ଏହି କାହାଣୀକୁ ଦେଖିବା ସହିତ ତାଙ୍କର ମଣିପୁରରେ ଏହି ସଂଘର୍ଷମୟ ପରିସ୍ଥିତି ଭିତରେ ଯେଉଁଭଳି ଭାବରେ ସଠିକ୍ କାର୍ଯ୍ୟ ସମ୍ପାଦନ କରିପାରୁଛନ୍ତି, ତାକୁ ମଧ୍ୟ ପ୍ରଶଂସା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଜିତ ଦାସ ରହୁଛନ୍ତି। ଅଜିତ, ବବିତା ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ବବିତା ରାଣୀ ସ୍ୱାଇଁ କେବଳ ଯେ ଭଞ୍ଜନଗର ଅଞ୍ଚଳ ନୁହଁ, ସାରା ରାଜ୍ୟ ପାଇଁ ଏକ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି। ଯଦି ବା କୁହାଯିବ ବର୍ତ୍ତମାନ ମଣିପୁର ରାଜ୍ୟ ଏକ ପ୍ରକାର ହିଂସାତ୍ମକ ରାଜ୍ୟ ଭାବେ ବେଶ ପରିଚିତ ରହିଥିବା ବେଳେ ସେଠାରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ ସହରର ବାଇପାସ ଅଞ୍ଚଳର ଜଣେ ଓଡ଼ିଆ ଝିଅ ସେଠାରେ ପହଞ୍ଚି ଏବଂ ଏସ୍ପି ଭାବେ ନିଯୁକ୍ତି ପାଇବା ଏକ ପ୍ରକାର ଗୌରବର ବିଷୟ ହେଉଛି ଏବଂ ବିଶେଷ କରି ସେଠାକାର ଲୋକଙ୍କ ପାଖରେ ଏବଂ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା କରାଯିବ ସେଥିପ୍ରତି ବବିତା ରାଣୀଙ୍କ ଯେଉଁ ଉଦ୍ୟମ ରହିଛି ତାକୁ ନେଇ ଏକ ପ୍ରକାର ମଧ୍ୟ ଜିଲ୍ଲାରେ ଏକ ପ୍ରକାର ଆଲୋଚନାର ବିଷୟ ହୋଇଛି। ତପନ।
ନିଶ୍ଚିତ ଭାବରେ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ସେ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ମଣିପୁର ଭଳି ଏକ ଯେଉଁଠି ସବୁବେଳେ ହିଂସା ଲାଗି ରହୁଛି, ସେଭଳି ପରିସ୍ଥିତିରେ ସେ ଯେତେବେଳେ ନିଜର କାର୍ଯ୍ୟକୁ ସଠିକ ଭାବରେ ସମ୍ପାଦନ କରିପାରୁଛନ୍ତି, ତାଙ୍କଠାରୁ ଅନେକ କିଛି ଶିଖିବାକୁ ପାଉଛନ୍ତି ବର୍ତ୍ତମାନ ଯୁବପିଢ଼ି।
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ବବିତା ରାଣୀ ଏକ ପ୍ରକାର ଆଜିକା ଯୁବ ସମାଜ ପାଇଁ ଏକ ପ୍ରକାର ପ୍ରେରଣା। କାରଣ ଅତି କମ ବୟସରୁ ସେ ଯେତେବେଳେ 2020 ପ୍ରଥମରେ ଭାବେ କୃତକାର୍ଯ୍ୟ ହୋଇଥିଲେ ପରୀକ୍ଷାରେ ଏବଂ ସେ ପ୍ରଥମେ ରେଳବାଇର ଏକ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ, କିନ୍ତୁ କାଳକ୍ରମେ ସେ ନିଜର ଉଦ୍ୟମକୁ ଜାରି ରଖିଥିଲେ ଏବଂ ଆଶା ରଖିଥିଲେ ଦିନେ ନା ଦିନେ ସେ ଅତି ନିଜର ସ୍ଥାନରେ ପହଞ୍ଚିବେ ତାଙ୍କର ଆଶା ଅନୁସାରେ। କିନ୍ତୁ ସେ କାଳକ୍ରମେ ମଧ୍ୟ ପ୍ରଥମେ ଏସ୍ଡିପିଓ ଭାବେ ମଣିପୁର ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ କରିବା ପରେ ସେ ଏସ୍ପି ଭାବେ ଚାଣ୍ଡେଲ ଜିଲ୍ଲାରେ ବର୍ତ୍ତମାନ 3 ଦିନ ହେବ ପୋଷ୍ଟିଂ ପାଇଛନ୍ତି ଏବଂ ଏକ ପ୍ରକାର ତାଙ୍କରି ଉଦ୍ୟମ ଆଜିକା ଯୁବ ସମାଜ ପାଇଁ ଉଦାହରଣ। କାରଣ ଅତି କମ ବୟସରୁ ସେ ଯେଉଁଭଳି ଭାବେ ସଫଳତା ପାଇଛନ୍ତି, ତା ସାଙ୍ଗକୁ ଗୋଟେ ହିଂସାତ୍ମକ ରାଜ୍ୟ ଭଳି ଜାଗାରେ ସେଠାରେ ରହି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସତେ ଯେମିତି ଏକ ପ୍ରକାର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇଛି। ତପନ।
ନିଶ୍ଚିତ ଭାବରେ। ତେବେ ବବିତାଙ୍କର ପରିବାର ଲୋକ ତାଙ୍କର ସଫଳତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେତେ ଖୁସି ରହିଛନ୍ତି ପରିବାର ଲୋକେ? କେମିତି ସଂଘର୍ଷ କରିଥିଲେ ବବିତା, ସେ ବାବଦରେ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ତପନ, ଆମେ ତାଙ୍କ ପିତା ଏବଂ ଭଞ୍ଜନଗର ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଏ ଦିଗରେ ଆଲୋଚନା କରିଥିଲୁ। ତାଙ୍କର ପିତା ହେଉଛନ୍ତି କୃଷ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ଜଣେ ବନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ। ସେ କହିବା ମୁତାବକ ଯେ ତାଙ୍କ ଜୀବନ ସାରା ଚାଲିଯାଇଛି ବନ ବିଭାଗର କାର୍ଯ୍ୟରେ ଏବଂ ବିଶେଷ କରି ଜଙ୍ଗଲରେ ସେମାନେ ପ୍ରାୟତଃ କାର୍ଯ୍ୟ କରନ୍ତି ଏବଂ ବବିତା ରାଣୀ ସ୍ୱାଇଁ ଏବଂ ତାଙ୍କର ପୁତ୍ରକୁ ଧରି ବିଭିନ୍ନ ଗାଁ ଗହଳି ବୁଲିବା ସହିତ ସେଠାରେ ସେ ପୋଷ୍ଟିଂ ହେଉଥିଲେ ଏବଂ ଜଙ୍ଗଲ ଭିତରୁ ହିଁ ଏଇ ଭାଇ ଭଉଣୀ ବଢ଼ିଛନ୍ତି ଏବଂ ସେଠାରୁ ଏକ ପ୍ରକାର ଯେଉଁ ଗାଁ ମଲ୍ଲି ଭଳି ଗୋଟେ ପଦ୍ମରୁ କଇଁ ଫୁଟିବା ପରିସ୍ଥିତିରେ ଏକ ପ୍ରକାର ବବିତା ରାଣୀ ମଧ୍ୟ ନିଜର ଉଦ୍ୟମ ଆରମ୍ଭ କରିଥିଲେ ଏବଂ ପିଲାଟି ବେଳରୁ ଉଚ୍ଚ ସ୍ୱପ୍ନ ଦେଖିଥିଲେ ଏବଂ ନିଜ ଜିଲ୍ଲା ଏବଂ ନିଜ ମାଟି ପାଇଁ ସୁନାମ ଆଣିବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ସେ 2020 ମସିହାଠାରୁ କ୍ରମାଗତ ଭାବେ ସଫଳତା ହୋଇପାରିଛନ୍ତି, ଯାହାକୁ ନେଇ କେବଳ ଯେ ତାଙ୍କ ପରିବାର ନୁହଁ, ସମ୍ପୂର୍ଣ୍ଣ ଭଞ୍ଜନଗର ସହର ସମେତ ଗଞ୍ଜାମ ଜିଲ୍ଲା ମଧ୍ୟ ଆଜି ଗୌରବାନ୍ୱିତ ଅନୁଭବ କରୁଛି। ତପନ।
ନିଶ୍ଚିତ ଭାବରେ ଅଜିତ, ବହୁତ ବହୁତ ଧନ୍ୟବାଦ ଅଜିତ। ବବିତା ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଏକ ପ୍ରକାର ପ୍ରେରଣାର ସ୍ରୋତ ପାଲଟି ପାରିଛନ୍ତି ଏବଂ ଯେଉଁଭଳି ସେ ସଂଘର୍ଷ କରି ଜଣେ ଯୁବ ଆଇପିଏସ୍ ଭାବରେ ମଣିପୁରରେ ପୋଷ୍ଟିଂ ହୋଇ ସେ ସଂଘର୍ଷମୟ ପରିସ୍ଥିତି ଭିତରେ ଚାକିରି କରୁଛନ୍ତି ଏବଂ ମଣିପୁର ଭଳି ପରିସ୍ଥିତିକୁ ସମ୍ଭାଳି ପାରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛି। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।